ରାଜ୍ୟର ପ୍ରାୟ 56,000 ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ପ୍ରାୟ 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ ଛୁଟିରେ ରହିଛନ୍ତି। ବାରମ୍ବାର ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳୁଥିଲେ ହେଁ ତାହା ପୂରଣ ନ ହେଉଥିବାରୁ ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ଶିକ୍ଷକମାନେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ 8 ତାରିଖରୁ ଆରମ୍ଭ ହୋଇଥିବା ଶିକ୍ଷକ ଆନ୍ଦୋଳନ ଉଗ୍ର ହେବାରେ ଲାଗିଛି। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା, ପୁରୁଣା ପେନ୍ସନ୍ ଲାଗୁ ଏବଂ 6 ବର୍ଷର ଠିକା ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ଭଳି ବିଭିନ୍ନ ଦାବି ନେଇ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିଲେ ମଧ୍ୟ ଦାବି ପୂରଣ ହୋଇପାରିନାହିଁ। ନିଖିଳ ଉତ୍କଳ ପ୍ରାଥମିକ ରାଜ୍ୟ ସଂଘର ଡାକରା କ୍ରମେ ସାନଖେମୁଣ୍ଡି ବ୍ଲକର ସମସ୍ତ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ସାନଖେମୁଣ୍ଡି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସଂଘର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଶହ ଶହ ଶିକ୍ଷକ 3 ଦଫା ଦାବି ନେଇ ଧାରଣାରେ ବସିଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏଁ ଏହି ଧାରଣା ଚାଲୁ ରହିବ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି। ସାନଖେମୁଣ୍ଡି ବ୍ଲକରେ ଥିବା 129 ସ୍କୁଲରୁ 630ରୁ ଉର୍ଦ୍ଧ୍ୱ ଶିକ୍ଷକ ଛୁଟିରେ ଯିବା ଫଳରେ ସ୍କୁଲରେ ପାଠପଢ଼ା ବନ୍ଦ ହେବା ଫଳରେ ଶହ ଶହ ଛାତ୍ରଛାତ୍ରୀ ଏଥିଲାଗି ପ୍ରଭାବିତ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ। କେବଳ ଯେ ସେମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଛି ତାହା ନୁହେଁ, ହଜାର ହଜାର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନରେ ବସିଥିବା ଷ୍ଟିଅରିଂ କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହିବେ। କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ। ଯଦି ସରକାର ଶିକ୍ଷକଙ୍କ ଦାବିଗୁଡ଼ିକୁ ନ୍ୟାୟସଙ୍ଗତ ବୋଲି ଭାବୁଛନ୍ତି, ତେବେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନଚେତ ଆନ୍ଦୋଳନରେ ଅଟଳ ରହିବେ ବୋଲି ଚେତାବନୀ ଦେଇଛନ୍ତି। ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଲେ ସେଥିଲାଗି ସରକାର ଦାୟୀ ରହିବେ ବୋଲି ସଂଘ ସଭାପତି କୈଳାସ ଚନ୍ଦ୍ର ଦାସ କହିଛନ୍ତି।
ଗାଁକୁ ଫେରି ଆସୁଥିଲେ, କିନ୍ତୁ ଆଜି ସେ ସମୟରେ ଯାଇଛି, ବିକାଶଶୀଳ ରାଷ୍ଟ୍ର ହେଇଯାଇଛି। ତାହେଲେ ଶିକ୍ଷକମାନଙ୍କ ପାଇଁ ଇଏ ଦାରୁଣ ବିପତ୍ତି କଣ ପାଇଁ? ଯଦି ଅସୁବିଧା ବଶତଃ ପୁରୁଣା ପେନସନକୁ ଉଠେଇ ଦିଆଯାଇଥିଲା, ଆଜି ସୁବିଧା ହେଇଯାଇଛି। ଉଭୟ ସରକାରର ସେଇ ମୁଖ୍ୟମନ୍ତ୍ରୀ, ସେଇ ପ୍ରଧାନମନ୍ତ୍ରୀ ପ୍ରଥା ଉଚ୍ଛେଦ କାହିଁକି କରିପାରିବେ ନାହିଁ? 70 ଧାରା ଉଠାଇ ପାରିଲା ଏ ବିଜେପି ସରକାର।
ମୁଁ ସାନଖେମୁଣ୍ଡି ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଦାସ। ମୁଁ ଆଜି ଆମର ଏ ରାଲି ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଉଛି ଯେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ସରକାର ଆମର କଥା ଶୁଣିଲେ ନାହିଁ। ଯେହେତୁ ବଳବତ୍ତର ଭାବେ ଆମେ ଆଜିଠାରୁ ଆମେ ରାଲିର ଆୟୋଜନ କରିଛୁ। ଆମର ବ୍ଲକର ସମସ୍ତ ଶିକ୍ଷକ, 130ଟି ବ୍ଲକ ସ୍କୁଲର ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏଇଠି ଆମର ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଜି ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି ଜଣାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ ଯେ ଠିକା ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଯାଉ ଏବଂ ଏକ୍ସ କ୍ୟାଡର ଭାଇମାନଙ୍କୁ ଆସିଷ୍ଟାଣ୍ଟ ଶିକ୍ଷକର ମାନ୍ୟତା ଦିଆଯାଉ, ଗଣଶିକ୍ଷକ ପ୍ରଥା ଉଠାଯାଉ ଏବଂ ଆମର 42 ଗ୍ରେଡ୍ ପେ ଦିଆଯାଉ, ଓଲ୍ଡ ପେନସନ୍ ଦିଆଯାଉ, ଯାହାଫଳରେ ଆମ ଶିକ୍ଷକ ସମାଜ ଶିକ୍ଷକର ଦାୟିତ୍ୱ ଠିକ୍ ଭାବେ ନିଭେଇବ ବୋଲି ମୁଁ ଆଶା କରୁଛି। ଏବଂ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବରିଷ୍ଠ ପ୍ରଶାସକ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଏହି ମାଧ୍ୟମରେ ଆପଣମାନଙ୍କୁ ଅବଗତ କରୁଛୁ ଯେ ଆମର ଦାବି ତୁରନ୍ତ ପୂର୍ଣ୍ଣ କରିବା ପାଇଁ ଆପଣମାନେ ସଫଳ ରୂପାୟନ ଦିଗରେ ସାହାଯ୍ୟ କରନ୍ତୁ, ପ୍ରଚେଷ୍ଟା କରନ୍ତୁ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମର ଓଡ଼ିଶାରେ ବର୍ତ୍ତମାନ ସାମୂହିକ ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ସାନଖେମୁଣ୍ଡି ବ୍ଲକ ତରଫରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ଗଣ ଆନ୍ଦୋଳନରେ ପରିଣତ କରିଛୁ। ସମସ୍ତ ବିଦ୍ୟାଳୟକୁ ବନ୍ଦ କରି ମୁଖ୍ୟ ସ୍ରୋତରେ ସାମିଲ ନ ହୋଇ ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ଆମର ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଘେରକୁ ଚାଲିଯାଇଛି।
ଆପଣମାନେ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ଆମର ପାଠ୍ୟକ୍ରମ ଆଗକୁ ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ ଏବଂ ଆମର ସମସ୍ତ କାର୍ଯ୍ୟ ସମାଧିତ ହୋଇପାରିବ ବୋଲି ଆମେ ଆଶା ରଖୁଛୁ। ତେଣୁ ସେଥି ମୁଁ ନିବେଦନ କରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରେ ଯେ ଆମର ଗୁହାରି ନିଶ୍ଚିତ ଭାବରେ ଶୁଣନ୍ତୁ। ଆମ କଥାରେ ଉପସ୍ଥାପନ କରିଛୁ, ଉପସ୍ଥାପନକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଆମର ନ୍ୟାଯ୍ୟ ଦାବି ସମ୍ପର୍କରେ ଆପଣ ଅବଗତ ହୋଇ ଆମର ନ୍ୟାଯ୍ୟ ଦାବିକି ଯଦି ଆପଣ ସାକାର କରିବେ, ତାହେଲେ ଆମର ଶିକ୍ଷକ ସମାଜ ଆପଣଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବ। ଧନ୍ୟବାଦ। ଆସନ୍ତା ଦିନ ପର୍ଯ୍ୟନ୍ତ ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ସରକାରଙ୍କ ନ୍ୟାଯ୍ୟ ଦାବି ଉପରେ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ, ଆମେ ଏଇଠୁ ଉଠିବୁ ନାହିଁ।
ସେ ପିଲାମାନଙ୍କର ପାଠ ପଢ଼ାର କ୍ଷତି ହେବ, ସେୟା କିଏ ବହନ କରିବ?
କ୍ଷତିପୂରଣ ଆମେ ନିଶ୍ଚିତ ଭାବରେ ଆମର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ, ଆମେ ଛାତ୍ରଛାତ୍ରୀମାନଙ୍କର ଯାହା ଅସୁବିଧା ହେଉଛି, ସେ ଛାତ୍ରଛାତ୍ରୀମାନଙ୍କର ଅସୁବିଧା ସମ୍ପର୍କରେ ଆମେ ଅବଗତ ଅଛୁ। ଦରକାର ପଡ଼ିଲେ ଆମେ ଛୁଟି ଦିନରେ ମଧ୍ୟ ଯାଇ ଆମେ ତାଙ୍କୁ ଶିକ୍ଷା ବ୍ୟବସ୍ଥା କରିବାର ସାହାଯ୍ୟ କରୁ।
ସରକାର ଏବେ କ'ଣ କହୁଛନ୍ତି ଆପଣ ଯଦି?
ଆସେ ନାହିଁ, ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷାରତ ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ।
ସାନଖେମୁଣ୍ଡି ବ୍ଲକର ଓଡ଼ିଶା ଜୁନିୟର ଟିଚର ଆସୋସିଏସନ ସାନଖେମୁଣ୍ଡିର ସମ୍ପାଦକ। ଆଜିର ଏହି ମିଟିଂରେ ଆଜି ଆମେ ଯେଉଁ ଏକତ୍ରିତ ହେଇଛୁ, ଏହାର ମୁଖ୍ୟ କାରଣ ସ୍କୁଲ ବନ୍ଦ କରି ଆମେ ଆଜି ଏଠାରେ ଏକତ୍ରିତ ହେଇଯିବାର ମୁଖ୍ୟ କାରଣ ସରକାର ନିଜେ ଦାୟୀ। କାରଣ ଏ ନେଇ ବାରମ୍ବାର ଆମେ ସରକାରଙ୍କୁ ଅବଗତ କରାଇଛୁ କି ସବୁ ବର୍ଗର ସବୁ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରାଗଲା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲା। ଅଦ୍ୟାବଧି କାହିଁକି ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ଏଭଳି ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ଅଦ୍ୟାବଧି ଆମର କୌଣସି ପ୍ରକାର ରେଗୁଲାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିନାହାନ୍ତି? ସେମାନେ ଆମକୁ ଟୋଟାଲି କର୍ଣ୍ଣପାତ ହିଁ କରିନାହାନ୍ତି ଆମର ସ୍ୱର ଉତ୍ତୋଳନକୁ, ଆମର ଦାବିକୁ। ତେଣୁ ଆଜି ଆମ ମନରେ ବହୁତ କ୍ଷୋଭ, ଆଜି ଆମେ ଅସନ୍ତୋଷ, ସମଗ୍ର ପ୍ରାଥମିକ ଶିକ୍ଷକ ଜାତି ଆଜି ଲଜ୍ଜିତ ସରକାରଙ୍କର ଏଇଭଳି ପ୍ରଥା ପାଇଁ। ତେଣୁ ଆମେ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ତୁରନ୍ତ ଆମର ଏହି ପ୍ରାଥମିକ ଶିକ୍ଷକ ସଂଘରୁ ପ୍ରାଥମିକ ଶିକ୍ଷକମାନଙ୍କରୁ ଠିକା ପ୍ରଥାକୁ ଉଚ୍ଛେଦ କରିକି ସେମାନଙ୍କୁ ଅବିଳମ୍ବେ ନିୟମିତ କରିବେ ଏବଂ ସେମାନଙ୍କର ତା ସହିତ 2800 ଗ୍ରେଡ୍ ପେ କିମ୍ବା 4200 ଗ୍ରେଡ୍ ପେ ଆମର ଯେଉଁ ରହିଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତା ସହିତ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବେ ଏବଂ ଏକ୍ସ କ୍ୟାଡର ତଥା ଅନ୍ୟାନ୍ୟ ଶିକ୍ଷକମାନଙ୍କର ସେମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଆଜି ଆମେ ସାମୂହିକ ଭାବରେ ବିଦ୍ୟାଳୟ ବନ୍ଦ କରିବା ପାଇଁ ସଂଘର ଡାକରାରେ ଆଜି ଆମେ ବିଦ୍ୟାଳୟ ବନ୍ଦ କରି ଆମେ ବି ଅଫିସ ସମ୍ମୁଖରେ ଧାରଣା ଦେଇଛୁ।
ନମସ୍କାର, ମୁଁ ପ୍ରତିମା ପଲେଇ, ସହକାରୀ ଶିକ୍ଷକ, ଡେଙ୍ଗାଡ଼ି UPS। ମୁଁ ପୁରୀ ଜିଲ୍ଲାରୁ ଆସିକି ଏଠି 12 ବର୍ଷ ହେଲା ଚାକିରି କରୁଛି ସାର୍। ମୁଁ ବହୁତ କଷ୍ଟରେ ରହୁଛି। ଛୋଟ ପିଲା ଦୁଇଟି, ମୋର ସାହାଯ୍ୟ କରିବା ପାଇଁ କେହି ବାପା ମା ନାହାନ୍ତି କି ନା ଶାଶୁ ଶ୍ୱଶୁର ଅଛନ୍ତି। ମୋର ନିଜର ଯଦି ବା ଦେହ ଖରାପ ହେଲେ ମୋ ପିଲାଙ୍କର କେୟାର ନେବା ପାଇଁ କେହି ନାହାନ୍ତି ସାର୍। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ ସ୍ୱଳ୍ପ ଦରମା ଭିତରେ ଆଉ ଆମକୁ ଏଇ ଜିଲ୍ଲା ଟ୍ରାନ୍ସଫର ବି କରିବେ, ଆଉ ସ୍ୱଳ୍ପ ଦରମାରେ ଆମେ ଚଳେଇ ପାରୁନାହୁଁ। ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ ଆମକୁ 6 ବର୍ଷର କାର୍ଯ୍ୟକାଳକୁ ଚାକିରି କାଳରେ ଗଣନା କରି 6ଟି ଇନକ୍ରିମେଣ୍ଟ ଦେବେ, ତା ସହିତ ଓଲ୍ଡ ପେନସନ୍ ଆମ ପାଇଁ ଲାଗୁ କରିବେ ସାର୍। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ପ୍ରତ୍ୟେକ ଶିକ୍ଷକ ଭାଇମାନଙ୍କର ଅନୁରୋଧ ଶୁଣନ୍ତୁ, ଆମର ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ମୁଁ ଗୋଟେ ଗୀତଟି ଲେଖିକି ଆଣିଛି, କହିବି।
ସାନଖେମୁଣ୍ଡି ବ୍ଲକ NPS ସଂଘର ସଭାପତି। ଆମେ 4 ଦିନ ହେଲା ଧାରଣାରେ ବସିଛୁ ଯେ ଆମର ବିଭିନ୍ନ ପ୍ରକାର ଦାବି ସରକାରଙ୍କ ପାଖରେ ଆମେ ବିଭିନ୍ନ ସମୟରେ ଉପସ୍ଥାପନା କରି ଆସିଛୁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ଦିନ ଆମେ ରାଲି କରିଥିଲୁ। ସେ ଆମକୁ ଆଶ୍ୱାସନା ସରକାରଙ୍କ ତରଫରୁ ମିଳିଥିଲା ଯେ ଖୁବ୍ ଶୀଘ୍ର ତମର ପଦକ୍ଷେପ ନିଆହେବ ବୋଲି, କିନ୍ତୁ ଧାର୍ଯ୍ୟ ସମୟ ଭିତରେ ଆମର କିଛି ହେଲେ ପଦକ୍ଷେପ ନିଆଗଲାନି। ତେଣୁକରି ରାଜ୍ୟ ସଂଘ ଆଉ ଜିଲ୍ଲା ସଂଘର ଆହ୍ୱାନ କ୍ରମେ ଆମେ ପ୍ରତ୍ୟେକ ବ୍ଲକ ଆମେ ନିଜ ନିଜ ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଆମେ ଗଣଧାରଣା 4 ଦିନ ହେଲା ଆରମ୍ଭ କରିଛୁ। ଆଜି ଚତୁର୍ଥ ଦିନ। ଆମର ଉଦ୍ଦେଶ୍ୟ ହେଲା ଯେ ଏ ଓଡ଼ିଶା ମାଟିରୁ ଠିକା ପ୍ରଥା କେମିତି ଉଚ୍ଛେଦ ହେବ। ଆମର ଉଦ୍ଦେଶ୍ୟ ହେଲା ଯେ 2000 ମସିହା ପୂର୍ବରୁ ଯେଉଁ ପୁରୁଣା ପେନ୍ସନ୍ ଲାଗୁ ହୋଇଥିଲା, ଯଦ୍ୱାରା କି ପରିବାରର ଲୋକମାନେ ରିଟାୟାର୍ଡ ହେଲା ପରେ ମଧ୍ୟ ଖୁସିରେ ଚଳିପାରୁଥିଲେ, ସେଇଟା ଉଠିଯାଇଛି। ତେଣୁକରି ପୁରୁଣା ପେନ୍ସନ୍କୁ ପୁଣି ଲଗାଇବା ପାଇଁ ଆମର ଉଦ୍ଦେଶ୍ୟ ହେଲା 4200 ଗ୍ରେଡ୍ ପେ ହିସାବରେ ଆମକୁ ପାରିଶ୍ରମିକ ମିଳୁ। ଆମର ଉଦ୍ଦେଶ୍ୟ ହେଲା ଯେ ଏସ୍କାଡର ବୋଲି ଗୋଟେ ଶିକ୍ଷକ ଜାତି ତିଆରି କରାହେଇଛି ସରକାରଙ୍କ ମାଧ୍ୟମରେ, ଏସ୍କାଡର ଉଠାଇ ଉଚ୍ଛେଦ କରାଯାଇ ସେମାନଙ୍କୁ ପ୍ରାଥମିକ ଶିକ୍ଷକର ଯେତିକି ସୁବିଧା ଦିଆଯାଉ।
ଆମର ଜେଟି ଭାଇମାନେ ମଧ୍ୟ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି, ସେମାନଙ୍କୁ ସରକାରଙ୍କର ପ୍ରାଥମିକ ଶିକ୍ଷକର ସମସ୍ତ ସୁବିଧା ଦିଆଯାଉ। ଆମର କଳା ଭାଇମାନେ ଅଛନ୍ତି, ପାର୍ଟ ଟାଇମ୍ ପିଟି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରେଗୁଲାଇଜ କରାଯାଉ। ଆଉ ସରକାରଙ୍କର ଯେଉଁ ବିଧି ନିୟମ ଅଛି ପ୍ରାଥମିକ ଶିକ୍ଷକର ଯେଉଁ ସୁବିଧା, ସମସ୍ତଙ୍କୁ ସୁବିଧା ମିଳୁ। ଏଇଥି ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତ ବର୍ଗର ଶିକ୍ଷକ ଏକାଠି ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଏପର୍ଯ୍ୟନ୍ତ ଆମକୁ ଆସିନି। ବିଓ ସାର୍ କହୁଥିଲେ ଯେ ଡିଓଙ୍କ ଅଫିସ ତରଫରୁ ତାଙ୍କ ପାଖକୁ କିଛି ଆସିଛି, କିନ୍ତୁ ଆସୁ କି ନ ଆସୁ ଆମର ଉଦ୍ଦେଶ୍ୟ ଆମେ ସାଧନ କରିବା ପାଇଁ ଯାଉଛୁ। ତେଣୁକରି ଏମିତି ଅଫିସର ମାନେ କହିବେ, କିନ୍ତୁ ଆମର ତ ଉଦ୍ଦେଶ୍ୟ ପୂର୍ଣ୍ଣ ହେବନି। କାହିଁକି ଆମେ ଦୀର୍ଘ ଦିନ ଧରି ଏ ଆନ୍ଦୋଳନ କରୁଛୁ, ହଁ କରୁଛନ୍ତି, କିଛି କାମ କରୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆମେ ଯଦି ଲିଖିତ ଆକାରରେ ଦିଆଯାଉ, କିଛି ଅସମ୍ଭବ ଜିନିଷ ନାହିଁ। କାହିଁକି ଗୋଟିଏ ଛତା ତଳେ ଗୋଟିଏ ଓଡ଼ିଶା ଭିତରେ ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି, ସେମାନଙ୍କୁ ସବୁ ସୁବିଧା ମିଳୁଛି, କିନ୍ତୁ ପ୍ରାଥମିକ ଶିକ୍ଷାକୁ କାହିଁକି ମିଳିବନି, ପ୍ରାଥମିକ ଶିକ୍ଷକକୁ କାହିଁକି ମିଳିବନି? ଏଇଟା ହେଉଛି ଆମର ଲକ୍ଷ୍ୟ। କାରଣ ଯେତେବେଳେ ନବୀନ ବାବୁଙ୍କର ଜନ୍ମଦିନରେ ନବୀନ ବାବୁ ବମ୍ବେ ଗଲେ, ବାଙ୍ଗାଲୋର ଗଲେ, ସେ କହିଲେ ତାଙ୍କ ଜନ୍ମଦିନରେ ଭେଟି ବୋଲି କହିଲେ ଯେ ମୋ ଓଡ଼ିଶାର ଲୋକମାନଙ୍କୁ ଜନ୍ମଦିନର ଭେଟି ଶିକ୍ଷକ ଜାତିକି ବା ବିଭିନ୍ନ ବର୍ଗର ଚାକିରିଆମାନଙ୍କୁ ଯେ ଠିକା ପ୍ରଥା ଉଚ୍ଛେଦ ହେଇଗଲା ଆଜିଠାରୁ। ଆମେ ଖୁସି ହେଇଗଲୁ ଯେ ସବୁ ବର୍ଗର ଚାକିରିଆମାନଙ୍କର ଠିକା ପ୍ରଥା ଉଚ୍ଛେଦ ହେଇଗଲା, ବହୁତ ଖୁସି ହେଇଥିଲୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ କଥାରେ କେବଳ ଉଚ୍ଛେଦ କହିଥିଲେ, କେବଳ ଉଚ୍ଛେଦର କାଗଜପତ୍ରରେ ବାହାରିଲା ବେଳକୁ କେବଳ ହାଇସ୍କୁଲ ଶିକ୍ଷକମାନଙ୍କୁ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି। ତେଣୁକରି ଆମେ ମର୍ମାହତ ହେଲୁ, ପୁଣି ରାଜରାସ୍ତାକୁ ଓହ୍ଲେଇଲୁ। ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷାକୁ ସେ ବିପର୍ଯ୍ୟସ୍ତ ହେବାକୁ ସେ ଚାହୁଁଛନ୍ତି ବୋଧହୁଏ। ତେଣୁକରି ହାଇସ୍କୁଲ ଉଚ୍ଚ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବିଶ୍ୱବିଦ୍ୟାଳୟ କ୍ଷେତ୍ର ହେଉ, ସବୁ ପ୍ରକାର ସୁବିଧା ଅନ୍ୟ ଶିକ୍ଷକମାନଙ୍କୁ ଦିଆଯାଉଛି, କିନ୍ତୁ ପ୍ରାଥମିକ ଶିକ୍ଷାକୁ କ'ଣ ବୋଲି ସେ ଭାବିଛନ୍ତି? ଯେଉଁ ପିଲାମାନଙ୍କୁ ଲାଳନ ପାଳନ କରି ନାକରୁ ସିଙ୍ଗାଣି ପୋଛି ଦେଇ ତାର ସବୁ ପ୍ରକାର ବ୍ୟବସ୍ଥା କରି ଏ ପ୍ରାଥମିକ ଶିକ୍ଷକ ଆଗକୁ ଯାଉଛି, ପିଲାଟାକୁ ବଡ଼ କରୁଛି, କିନ୍ତୁ ତାକୁ ଏ ଗୌଣ ମନୋଭାବ କାହିଁକି, ଏ ହତାଦର କାହିଁକି? ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛୁ। ଆମେ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ସଚେତନ କରାଇ ଦେବାକୁ ଚାହୁଁଛୁ, ଅନୁରୋଧ ମଧ୍ୟ କରୁଛୁ, ଆମର ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରନ୍ତୁ। ଆମେ ନିଶ୍ଚିତ ଭାବେ ଏ ରାଜରାସ୍ତା ଆମର ଜାଗା ନୁହଁ, ଆମର ଜାଗା ହେଉଛି ବିଦ୍ୟାଳୟ, ଆମର ପିଲାମାନେ, ଆମେ ସେମାନଙ୍କ ପାଖକୁ ଯିବାକୁ ଚାହୁଁଛୁ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମର ଦାବି ଯଦି ପୂରଣ ହେବ ଆମେ ଯିବୁ, ନଚେତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ସ୍ଥଳରେ ରହିବୁ, ଅହରାତ୍ର ଆମେ ଧାରଣା ଦେବୁ। ଆମ ଭାଇମାନେ ସମସ୍ତେ ଏଇ ବ୍ଲକର ନିକଟ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି, ଖାଇବେ ନାହିଁ, ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ବ୍ଲକର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଉପସ୍ଥିତ ସମସ୍ତ ସିଆରସି ବନ୍ଧୁମାନେ ଜଣାଉଛୁ। ଦୀର୍ଘ 22-23 ବର୍ଷ ବିତି ଯାଇଛି। 2001 ମସିହାରେ ନବୀନ ବାବୁ ଆରମ୍ଭ କରିଥିଲେ 1500 ଟଙ୍କାରେ। ସେତେବେଳେ ବିଜେପି ସରକାର ଅଟଳ ବିହାରୀ ଆରମ୍ଭ ହେଇଥିଲା। ସେମାନେ ଫର୍ମାଟ କରି ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।